ହଁ ଯେ କାଣା ଲେଖିଛୁ ଇଥି କହିଦେ। ହେଟା ମେଟା ସବୁ ଲେଖିଛୁଟା। କାଣା ଲେଖିଛୁ ବେଟା ଏଇଟା? ABCD ଲେଖିଛୁ କି ଅ ଆ ଲେଖିଛୁ? ଅ ଆ ଲେଖିଛୁ। ଆଉ କିଛି ନା ସେ। ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଜିରକା ହଉଛେ କିନି ସୋମବାର। ତ ଏଇଟା ଦେଖୁନ୍, ନିନି ଆମର ଏଇଟା ସକାଲୁଲେ ପାଠ ପଢ଼ମି ବୋଲଛେ। ଏଇଟା କେଲକା ତାର ବଡ଼ ବାପା ସାଙ୍ଗେ ଦଲ୍ଲିପାଲି ଯାତ୍ରା ଦେଖି ଯାଇଥିଲା। ନା ଦଉ ନା ଦେ ବେଲେ ହେଟା ଗୁଟେ ଆନିଛେ। ଗୁଟେ ଆଡ଼େ କିନି ଚକରେ ଲେଖବାରଟା ଆଉ ଗୁଟେ ଆଡ଼େ ହେଟା ମାର୍କରଟେ ଦେଇଛେ। ଆଉ ସେଥିକିନି ଏଇଟା ମେଟାବାରଟା ଗୁଟେ ଅଛି। ଇଆଡ଼େ ନା ଲେଖନ୍ ବେଟା, ଦେଖ ଭକୁଆ କାମ କଲୁ କିନି ଏଇଟା। ଦେ ଦେ, ମେଟା ନେମି ଦେ। ଇଟା ଇଆଡ଼େ ଲେଖବାରଟା ନା ସେ ଗେଲି, ଇଆଡ଼େ ଲେଖବାରଟା। ତୁଇ ଦୁହି ଆଡ଼େ ହେନ୍ତା କରବୁ ବେଲେ ଥୁରେ ହେବାକେ। ଇଆଡ଼େ ଇଥି ଲେଖବୁ, ଏ ମାର୍କର ଥି ଲେଖବୁ, ତୋର ସ୍କେଚ ପେନ୍ ଥି। ଓ ଇଆଡ଼େ ଚକରେ ଓ। ହଁ, କେନକେ ଯିବୁ ହେନ୍ତା କେଁ? ହଁ, ଚାଲ ନେଇ ଦେମି ଚାଲ। ନିନିକେ ତ ରେଡ଼ି କରି ସାରିଥିଲି ନ, ତାର୍ ସବୁ ଚୁଟି ବନା, ବ୍ରସ୍ କରା ସବୁ। ବେଲେ କିନି ହେଟା ଟିକେ ଲେଟ୍ ବି ଆଜିରକା ହେଇଯାଇଥିଲା ନ ଉଠବାରଟା। ଆଉ ଏଚକା କିନି ଉଠଲା କି ସାଙ୍ଗେ ସାଙ୍ଗେ ବୋଲଛେ, ମାମ୍ ଗୋ, ମୁଇଁ ପାଠ ପଢ଼ମି ଦିଅ ବୋଲୁଥିଲା। ବେଲେ ହେଟା କାଲିରକା କିନି ତାର୍ ବଡ଼ ବାପା ମାମାଲିକେ ଆଉ ବଂଶିକାକେ କରି ନେଇଥିଲେ କିନି ଯାତ୍ରା ଦେଖେ। ଦଲ୍ଲିପାଲିନ ଶନି ଗୁଡ଼ିନ ଯାତ୍ରା ହଉଥିଲା। ବେଲେ ସେନ ମୀନା ବଜାର ଲାଗିଥିଲା ଯେ କିନି ହେଟା ଗୁଟେ ଘିନିଦେଲେ ସିଲେଟ୍ ଗୁଟେ। ବେଲେ ସେଟାକେ ଆନିକରି ଆସ୍ଲା ଆଉ କେଲକା ରାତି ସେଥି ଲିଖ୍ଲା ପଢ଼୍ଲା ଘେ ଘୁରା ଘୁରି କହ ତ ସେ ଆଉ କାଣା ଲିଖି ଜାନ୍ବା ଇହାଦିନୁ। ଆଉ ଝୁଲଝୁଲୁ ହେଟା ଉଠଲା କି ବୋଲଛେ, ଝୁଲଝୁଲୁ ବେଲେ ସକାଲୁ ଉଠଲା କି ମା ଗୋ, ମୋର୍ଟା ଦିଅ, ମୁଇଁ ପାଠ ପଢ଼୍ମି ଲେଖ୍ମି ବଏଲା। ଆଉ ହେ ଖୁସ୍ ଲାଗିବ, କେତେ ଖୁସ୍ ହେଇଗଲା ସେ ଜିନିଷ୍ର ଲାଗି। ସିଲେଟ୍କେ ଦେଖିକରି ବେଲେ କିନି ତାହାକେ ପଢ଼୍ମି ପଢ଼୍ମି ବାଗିର୍ ଲାଗୁଥିଲା ନ। ତ ହେଟା ଟିକେ ବାଗିର୍ ଲେଖ୍ଲା ଆଉ ଫେର୍ ସେଟାକେ ଧରିକରି ବାହାରିଲା। ଆଉ ଏତ୍କର କିନି ମୁଇଁ ପିଠା ବାଟି କରି ତ କେଲଠାନୁ ରଖିନେଇଥିଲି ନିନିର୍ ଲାଗି। ତ ପହଲା ଜୁଏ ଜାଲ୍ଲି ଆଉ ଗାଧି ନାଇଁ ଯାଇନ, ପହଲା ଜୁଏକେ ଜାଲିକରି ନିନିକେ ଖୁଆ ପିଆ କରି ଯିମି ବଏଲି। ଆଉ ଭାତ୍ ରନ୍ଧା ଲାଗ୍ସି କିନି ବେଲେ ଭାତ୍କେ ହେଟା ପେନ୍ ବସେଇ ନେଲି, ଚଉଲ୍ ଲଗାଲି, ଫେର୍ ବାପାର୍ ତୁନ୍ ଶାଗ୍ ବି କାଟ୍ଲି, ବିନା ମସଲା ବାଲା ଯେନ୍ ଖାଏସନ୍ ଯେ। ଆଉ ନିନି ମୋର୍ ସାଙ୍ଗେ ହେନ ବସିଥିଲା, ପିଢ଼ା ଗୁଟେ ଦେଇଥିଲି ବେଲେ। ଆଉ ଇହାଦେ ହେଇଗଲାନ କିନି ଟାଇମ୍ଟା 10:30। ତ ଚାଲୁନ୍ ଇହାଦେ କିନି ନାସ୍ତା ଖାଏମା। ଆଉ ଇହାଦେ ଦେଖୁନ୍, ଚାଲୁନ୍ ଏଇଟା ଭୁଜା କିନି ଏଟାକେ ବତର କରି କରି ଇହାଦେ ଖାଏମା। ଏଚକା ଖରା କରୁଛେ ଟିକେ ଟିକେ। ତ କିନି ସକାଲଟା ହେଟା ଭାତ୍କେ ଚଉଲ୍କେ ଲଗାଲି ଆଉ ତାପରେ ଫେର୍ ତୁନ୍କେ ଲଗାଲି ଆଉ ନିନି ପିଠା ବନାଲି। ଆଉ ତାପରେ ଯାଇକି ନିନିକେ ଖୁଏଇକରି ଗାଧି ଗଲି ବେଲେ କିନି ବନେ ଟିକେ ବେଲ୍ ହେଇଗଲା। ଆଉ ହେତ୍କି ବେଲ୍ ନାଇଁ ବି ହେଇଥିତା କହୁନ୍ ତ, ମୁଇଁ ଭିଡ଼ିଓ ଗୁଟେ ଏଡ଼ିଟିଂ କରବାର୍ ଥିଲା ଆଉ ଯଦି ଇହାଦେ ନା କରିପାରମି ବେଲେ ଫେର୍ ଅପଲୋଡ଼ କରବାର୍ଟା ବେଲ୍ ହେଇଯିବା ବଏଲି। ଆଉ ଭିଡ଼ିଓ ଗୁଟେ ପହଲା ଏଡ଼ିଟିଂ କଲି, ତାପରେ ଯାଇକି ବନ୍ଧେଇ କରି ଫେର୍ ଘର୍ ଭିତରକେ ଗାଧି ଗଲି। ଆଉ ଇଟା ପୂଜା ପାଠ କରୁନ୍ କରୁନ୍ ମୋର୍ 10:40 ହେଇଯାଇଥିଲାନ ଟାଇମ୍ଟା। ତ କପଡ଼ାକେ ହେଟା ପହଲା ଶୁଖାଲି। ଆଉ ଆଜିରକା ଟିକେ କିନି ମୁସମୁସି ଖରା ଦଉଛେ, ତ କପଡ଼ା ମାନେ ବି ଟିକେ ଶୁଖବା, ନାଇଁ ହେଲେ ତ ପଙ୍ଖା ଚଲେଇ କରି କାଲିରକା ମୁଇଁ ସବୁ କପଡ଼ା ଶୁଖେଇଥିଲି ଆମ ନିନିଟା। ଆଉ ଏଇଟା ଦେଖୁନ୍, ତାପରେ କିନି ନାନୀ ଏଇଟା ଭାତ ଛାନୁଥିଲେ ଆଉ ସୋନାଲି ହେଟା ଗୁରସ୍ ବସାବାର୍ ଲାଗି ସେ ଆମର୍ ରନ୍ଧା ଘରନୁ ଆଉ ଗୋଟେ ଚୁଇଲ୍କେ ଆନିକରି ବସେଇଛେ। ତ ଏଇଟା ଜୁଏ ଜୁଆ ଦଉଥିଲା ଆଉ ମୁଇଁ ଏଇଟା ଭୁଜା ଖାଇବାର୍ ଲାଗି କିନି ବତରଉଛେଁ, ଦେଖୁନ୍ ଭାଜୁଛେଁ। ଆଉ କିନି ଏଇଟା ବଜାରୁ ଚିନୁ ଏଇଟା ସିଙ୍ଗଡ଼ା ଚଉଲ୍ ବରା ଆନିଥିଲେ, ବେଲେ ଏଇଟା ସିଙ୍ଗଡ଼ା ଦୁଇଟାକେ ଭୁଜା ସାଙ୍ଗେ ବତର କରି କରି ଖାଏମି। ତ ଭୁଜାକେ ତ ପହଲା ଚଟନି ପତର ଟିକେ ତୁଲି ଆନଲି ଆମର୍ ସେ ଜଗେଇଛେଁଟା, ଆଉ ମିର୍ଚା ଟିକେ ଦେଇକରି କିନି ତେଲ୍ ହଲ୍ଦି ଥି ଟିକେ କଡ଼କଡ଼େଇ ନେଲି ପହଲା। ଆଉ ଏତ୍କର କିନି ଏଠି ଦେଖୁନ୍, ଏଇଟା ସେଓ ଦୁଇଟା ଦେଇନେଲି ଭୁଜାଥି ମିଞ୍ଚି। ଆଉ ତାପରେ ସିଙ୍ଗଡ଼ାକେ ଏଇଟା ଚିଟକି କରିକିନି ସାନି ନେମି ଆଉ ତାପରେ ଖାଏମି। ଆଉ ମୁଇଁ କିନି କେତେ ଦିନୁଲେ ଏଇଟା ଭୁଜା ଖାଏଲି ଆଜିରକା, ତ ବହୁତ ବଢ଼ିଆ ଲାଗୁଥିଲା ଭୁଜା କହୁନ୍ ତ। ନହେଲେ କିନି ସକାଲର୍ ନାସ୍ତାରେ ଟିକେ ମତେ କେନ୍ତା ଯେ ଭୁଜା ହେତେ ଭାରି ଭଲ୍ ନାଇଁ ଲାଗେ, ବାକି ଦିନେ ଦିନେ ଖାଏସିଁ କହୁନ୍ ତ, ନାଇଁ ଖାଏଁ ବଲବାର୍ଟା ବି ନେସେ। ଆଉ ଏଇଟା ଦେଖୁନ୍, ଭୁଜା ଯଦି ଖାଇଲେ କିନି ଚାହା ଟିକେ ତାର୍ ସାଙ୍ଗେ ହେଇଛେ ବେଲେ ଯାଇକିରି ଭଲ୍ ଲାଗ୍ସି। ସେଟା ଯେ ଚାହା ବି ହଉନ୍, ଲାଲ୍ ହଉ, ଲାଲ୍ ଚାହା ହଉ କି ଗୁରସ୍ ଚାହା ଟିକେ ହଉ, ଚାହା ଟିକେ ଯଦି ଭୁଜା ସାଙ୍ଗେ ନାଇଁ ହେଲା କିନି ବେଲେ ଭୁଜା ଖାଇବାର ମଜା ନାଇଁ ଆସେ। ତ ଏଇଟା କେନ୍ତା କରି କ୍ୟାମେରାକେ ଲଗାଲି ଯେ କିନି ଏ ମୋବାଇଲ୍କେ ମୁଡ଼୍ ଲୁକି ଯାଇଛେ ଦେଖୁନ୍। ତ ଏଇଟା ଭୁଜା ଆଉ ଚାହା ଖାଏମି। ଆଉ ତାପରେ ରନ୍ଧା ବଢ଼ା ତ ଚାଲିଛେ। ଇଆଡ଼େ ନାନୀ ହେଟା ଭାତ ଛାନି ସାରିଲେନ, ଦେଲ୍ ବି ହେବାର୍ ଉପରେ ହଉଥିଲାନ।
ଆଉ ତୁନ୍ ଶାଗ୍ କାଟବାର୍ ଲାଗି କିନି ଏଇଟା ଦେଖୁନ୍।
ଓହୋ, ଦିଶୁଛେ ଇଆଡ଼େ। ଏଇଟା ଗୋଟେ ଅଛି ଏଠି ଭରି
ଦେଖୁନ୍, ଇହାଦେ ଚାଲିଛେ, ତରକାରୀ କରୁଛେ। ଏଇଟା ଦେଖୁନ୍, ମସଲା ବାଟି ବୁଟା ଦେଲେ ସାନ ନାନୀ, ଆଉ ସୋନାଲି କରୁଛେ ତରକାରୀ, ଆଉ ମୁଇଁ ଖୁରିଗିନାକେ ମାଜିଦେଲି।
ଜୁନୁମା ବୁଲିକରି ଆଇଲେ।
ଆଉ ଏଇଟା ନାନୀ, ବଡ଼ ନାନୀ ନୁନିକେ ବୁଲେଇ ନେଇଥିଲେ। ଇହାଦେ ଏଇଟା ଶାଗ୍ ବାଛବେ। ନାନୀରଟା ଶାଗ୍ କର କବାରେ ତ ତୋର
ମେଥା ଟିକେ ରାନ୍ଧିଥିତା, ଶାଗ୍ କେ ଇହାଦେ ରାନ୍ଧବା।
ଏନ୍ତା।
ହଉ ତାପରେ ଶାଗ୍ କେ।
ଆଉ ତରକାରୀ କିନି ସବୁ ମିକ୍ସ ତରକାରୀ ଏ, କୋବି, ଫୁଲକୋବି, ଆଲୁ, ଗାଜର, ସିମଲା ମିର୍ଚା, କଦଲୀ, ବେଗନ, ସବୁ ମିକ୍ସ ତରକାରୀ। ଆଉ ଏନ୍ତା ମାସେ ମିଲ୍ସି କିନି ଗାଜର ମିର୍ଚା ଟିକେ ଜହ ବଢ଼ିଆ ଲାଗ୍ସି। ବାକି ମାସ ନୁଲେ ଫ୍ରେଶ୍ ଫ୍ରେଶ୍ଟା ମିଲ୍ସି ଏନ୍ତା ମାସେ। ଦେଲ୍ ପରଝିବ କେଁ? ଇହାଦେ ନାନୀ ଦେଲ୍କେ ପରଝୁଛନ୍। ବିରି ଦେଲ୍ ଲଗା ଲଖେଁ ନି ଲଗେଇ ବିରି ବୋଲୁଥିଲ ଯେ ବୋଲଛେ।
ଓ ତାକର ଛୁଆମାନେ ହେଲେ।
ଛୁଆମାନେ ଏଲେ ବନବା ବିରି ଦେଲ୍। ହଁ।
ତାକର ଯେତେ ଛୁଆ ଫେଭରାଇଟ୍ ବିରି ଦେଲେ।
ଇଟା ଦେଖୁନ୍, ମାୟା କାଟିଛନ୍ ଫେରିକା।
ଧରରେ ଚଟନି ପତର କେମିତି ଲଗାବ ଯେ।
କାଲି ରାନ୍ଧିଥିଲି ଲେସୁନ୍, ଆଜି ନି ନ ଦେଲ ପରଜିମି ବେଲେ କେତେ କେ କେୟାର କରବୁ ରେ?
ଲେସୁନ୍ ତ ବଡ଼ା ଦାମ।
ଲେସୁନ୍ କେଲକା ଦୁଇ ମୋଡ଼ା 10 ଟଙ୍କାରେ ଦେଇଥିଲା, ଆଜକା ନିନ।
ଆଉ ଦେଖୁନ୍, ଇହାଦେ ହେଲାନ ବେଲେ ବେଲା ଟାଇମ୍, ଇହାଦେ ବାଜିଛେ 5। ଆଉ ଇଟା କିନି ସେ ଛୋଟ ଛୋଟ ଗଛ ଥି ଯେନ୍ ହାଇବ୍ରିଡ୍ ଗଞ୍ଜା ଯେନ୍ ଫୁଲ୍ ନା ଫୁଟ୍ସି କେଁ ଛୋଟ ଛୋଟ ଗଛ ଥି, ତ ଏଇଟା ହେନ୍ତାଟା କିନି ସେ ମାସି ଘରନୁ ଅଂଶିକା ସାଙ୍ଗେ ଯାଇଥିଲୁ ମାୟା ଖେଇ ମାସି ଘରକେ ଯାଇକିନି ତିନିଟା ଡେହିଁ ଇଟା ମାଗି ଆନିଛେ। ନେମି ବୋଲିକରି ବନେ ଦିନ କହିଥିଲି ଯେ ମାସେ ଯ ଘିଚବ ଭାଙ୍ଗବ ଯ ବୋଲିକରି କହିଲେ। ଇହାଦେ କିନି ଚାଲୁନ୍ ଜଗାମା। ଆଉ ଆଜିରକା କିନି ବେଲାନିକେ ରନ୍ଧା ବଢ଼ାର କିଛି ବି ଭିଡ଼ିଓ ସେୟାର ନା କରିନ। ବେଲେ ଭାତ, ଦେଲ୍, ତରକାରୀ ଆଉ ତାପରେ କିନି ମୂଲା ଖଟା ବି କରିଥିଲା, ତ ସେଥିରେ ଭିଡ଼ିଓ ମାନେ ନା କରି। ଆଉ ନିଜେ ଯଦି ରାନ୍ଧବ ବେଲେ ଯାଇକିରି କିନି ଭିଡ଼ିଓ ବନେଇ ହେସି। ତ ମୁଇଁ ତ ରନ୍ଧା ବଢ଼ା ବି ଆଉ କିଛି ନା କରିନ। ଇଆଡ଼େ ମୋର୍ ଗାଧା ପାଧା ସବୁ ଲେଟ୍ ହେଇଗଲା ବେଲେ କିନି ଆଉ ମୁଇଁ ନା କରିନ। ତାପରେ ଏଚକା ଖରା ଟିକେ ଦେଲା ଯେ ବି କିନି ଟିକେ ଭଲ୍ ଲାଗୁଥିଲା। ଆଉ କପଡ଼ା ମାନେ ବି ଯଥା ଖତା ଶୁଖ୍ଲା, ପୁରା ନା ଶୁଖ୍ଲେ ବି। ତାପରେ କିନି ଇଟା ବେଲ ବେଲା ଟାଇମ୍ ଦେଖୁନ୍, ମୁଇଁ ଇଟା କିନି ଗଛ୍ ଜଗଉଛେଁ। ଆଉ ଆମର୍ ଘର୍ନ କିନି ଫୁଲ୍ ଗଛ୍ ବଲବାର୍ଟା ହେତେ ନାଇଁନ। ତ ଇଆଡ଼େ ଦୁଇ ଚାରିଟା ଗଞ୍ଜା ଗଛ୍ ଅଛି ଯେ କିନି କେନ୍ଥି ଭୁଗା ଫୁଲ୍ ଫୁଟିଛେ, କେନ୍ଥି ସେ ଚିଲ୍ଲି ବାଗିଟା ବେଲେ କିନି ଡେଙ୍ଗ ଡାହାଲୋ ହେଇକିରି ବଢ଼ି ଯାଇଛେ। ଫୁଲ୍ ଫୁଲା ହେତ୍କି ଫୁଟବାର୍ ନି। ତ ନିଜର୍ ଘରେ କିନି ଫୁଲ୍ ଗଛ୍ ଦୁଇଟା ଥିବାର୍ କଥା। ବେଲେ ଏଇଟା କିନି ମାଉସୀ ଘର୍ନୁ କହିଥିଲି ସେ ନିନିକେ, ନେମି ଗୋ ଡାହି ଦୁଇଟା ବୋଲିକରି ଯେ ନେବ ବୋଲିକରି କହିଥିଲେ। ବେଲେ କିନି ଇଟା ସେ ଛୋଟ୍ ଛୋଟ୍ ଗଛ୍ ନୁ ଫୁଟ୍ସି କିନି, ତ ଜହ ବଡ଼୍ ଗଛ୍ ବି ନା ହୁଏ। ଆଉ ହେ ଗଛ୍ ମାନେ କିନି ଜହ ବଡ଼୍ ଗଛ୍ ହେସି ଆଉ ସେଟା ଉନ୍ଲି ଉନ୍ଲା ବି ଯାଏସି। ତ ଏଇଟା କିନି ଦେଖୁନ୍ ଜଗଉଛେଁ। ଆଉ ଏଇଥି କିନି କୁହୁଡ଼ୋ ମାନେ ଦୁଇ ଚାରିଟା ଥିଲା ଯେ ସେଟାକେ ଖୁଟି ଖୁଟା କରି ଜଗଉଛେଁ। ଆଉ ତିନିଟା ଡାହି ଇଟା ଆଣିଥିଲି, ତ ଜଗେଇ କରିକିନି ପାଏନ୍ ଟିକେ ଦେଇନେମି ଏଥି। ଆଉ ନିଜର୍ ଘରେ ଫୁଲ୍ ଗଛ୍ ଦୁଇଟା ଯେନ୍ତା ହେଲେ ବି ଥିବାର୍ କଥା ପୂଜା ପାଠ୍ କରବାର୍କେ। ତ ଏଇଟା ଦେଖୁନ୍, ମତେ ବି ଫୁଲ୍ ଗଛ୍ ଜଗାବାର୍ ଲାଗି କିନି ବହୁତ ବଢ଼ିଆ ଲାଗ୍ସି। ବାକି କାଁ କରବ, ଆମର୍ ଇନୁ ଟିକେ ଇହାଦେ ଜାଗା ବି ହେନ୍ତା ଟିକେ ନାଇଁନ। ତ ଏଇଟା ଦେଖୁନ୍ ଜଗାଲି। ନିନି ବି ଏଇଟା ଇଆଡ଼କେ ପଲେଇ ଆସିଥିଲା, କାଁ କରୁଛ ବୋଲିକରି। ଆଉ ଏଇଟା ଦେଖୁନ୍, ଏନ୍ତା ଫୁଲ୍ ଫୁଟିଛେ। ଏଇଟା ଗୁଟେ ଦୁଇଟା ଗଛ। ଏଇଟା ଆଲିସାକେ ଭିଡ଼ିଓ ଟିକେ କରଗା ବଏଲି ଯେ ସେ ବିଚରି ଇଟା ଫୁଲ୍ ଗଛ୍ ମାନଙ୍କୁ ବି ଟିକେ ଟିକେ ଦେଖେଇଛେ। ଦେଖୁନ୍ ତ, ଏନ୍ତା ଫୁଲ୍ ଫୁଟିଛେ। ଆଉ ଏଥି ପାଏନ୍ ଟିକେ ଦେଇନେମି, ଇହାଦେ ଦେଇ ନଉଛେଁ ଦେଖୁନ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଭଲ୍ ଲାଗିଥିଲେ କିନି ଲାଇକ୍ ଗୁଟେ କରବାର୍ କେ ନା ପାସରିବେ। ତ ଆଜିର ଭିଡ଼ିଓ ତ ଏତ୍କି। ଆମର୍ ଇଟା ଚୁଆଁ ଦେଖୁନ୍। ଆଉ ଚୁଆଁ ପାଖ୍କେ ମୋବାଇଲ୍ ନେଇଥିଲା ଯେ କିନି ସେ ତାର୍ ଭାଇ ବୋଲଛେ, ପିୟୁଷ, ଏ ଚୁଆଁ ପାଖ୍କେ ଫୋନ୍ ନେ ରେ, ପଡ଼ି ପୁଡ଼ା ଯିବା ବୋଲୁଥିଲା। ତ ଭିଡ଼ିଓ କେ ଇନ ରଖୁଛେଁ, ବାଏ।